ନନି ଲୋ, ଏ ନନି, ଇ କଥା କହିଦେ।
ତମେ ଇ କଥା କହ ତ।
ତମେ କହ ତ ପହଲା।
ଏ ନନି।
ନାହେଲେ ମୋର୍ କକାକେ ଡାକମି, ବଟାବା ଫର୍ଚା ବାଡ଼ି ଧରି।
କେ?
ଯେ ଆମେ ତ ରାଧା କୃଷ୍ଣ ମାନଙ୍କର ଭାଇ ଭଣଜା, ହେଟା ଭାଇ ଭଉଣୀ କେନ୍ତା କରି ଫେର୍ ହେଲା? ସ୍ୱାମୀ ସ୍ତ୍ରୀ କେନ୍ତା କରି ହେଲା ବୋଲିକରି ପଚରେଇ।
ମୋର୍ ତ ଭାଇ ଚିନ୍ତା ପଶିଛେ।
ନାଇଁ ପଶଲା ତତେ।
କହ, କହ।
ଭାଇ ଭଉଣୀ କେନ୍ତା କରି ହେଲେ କହିଦଅ ନା ନନି।
ବାବୁ ଗୋ।
ଓ, ଓ।
ନନ୍ଦ ସୁତ ନଟନାଗର, ନଟନାଗର ଗୋ ମୋର ନଟନାଗର।
ହଁ, ହଁ। ଓ, ଓ।
ଆଗୋ ନନ୍ଦ ସୁତ ନଟନାଗର।
ବାବୁ ଗୋ, କହ, କହ। କେତେବେଳେ କଥା ରହିଲା ମତେ ପଚରେଇଲ ଜାନିଛ? ଆର୍ ସୃଷ୍ଟି ଶୂନ୍ୟମୟ ବେଳେ ଆଦି ଅନାଦି ଯେ ଥିଲେ ଗୋ, ଆଦି ଅନାଦି ଯେ ଥିଲେ। ସୃଷ୍ଟି ଶୂନ୍ୟମୟ ବେଳେ ଆଦି ଅନାଦି ଯେ ଥିଲେ ଗୋ, ଆଦି ଅନାଦି ଯେ ଥିଲେ। ଆର୍ ସେହି ଆଦିମାତା ସୃଷ୍ଟିର କାରିଣୀ, ସେହି ଆଦିମାତା ଗୋ ବାବୁ ସୃଷ୍ଟିର କାରିଣୀ। ସେ ତ ଯୋଗମାୟା ନାମେ ଅବତାର।
କେନ୍ତା ହେଲା?
ସେ ଦେଖ ବ୍ରହ୍ମ ଶଶି ଗଲା।
ବ୍ରହ୍ମବିନ୍ଦୁକେ ଯେତେବେଳେ ଆଦିମାତା ଭକ୍ଷଣ କଲେ, ତାପରେ କେନ୍ତା ହେଲା ଜାଣିଛ?
ମନେ ଖାଇଲେ।
ଯେତେବେଳେ ବ୍ରହ୍ମବିନ୍ଦୁକୁ ଭକ୍ଷଣ କଲେ, ତାପରେ କେନ୍ତା ହେଲା ଜାଣିଛ? 10 ମାସ 10 ଦିନ ଯେତେବେଳେ 10 ମାସ 10 ଦିନ ହେଇଗଲା ମାମୁଁ,
ହଁ ହଁ।
ଯେତେବେଳେ ସୁତାସୁତ ଦୁଇଟା ପୁତ୍ର ଏବଂ ପୁତ୍ରୀ ଜନ୍ମ ହେଲେ, ସେମାନେ କିଏ କିଏ ଜାଣିଛ?
ହଁ ହଁ। କିଏ କିଏ?
ଗୋଟେ ମାମୁଁ ଯଦି ଦୁଇଟା ପୁତ୍ରୀ ଏବଂ ପୁତ୍ର ଜନ୍ମ ହେଲେ, ମାନ୍ୟରେ କାଣା ହେବେ ରହୁନି? ଭାଇ ବହେନ ହେବେ ନାଇଁ କା? ଆଉ ଘରକୁ କହିଦେମା।
କେନ୍ତା ମା ଆଗର ତ ମାଝି ମନୁଷ ନାଇଁ ହେବେ ଯେ ଭାଇ ବୋନ ହେବେ ନା ପୁରା ମାଝି ମନୁଷ ହେବେ କି ନି?
ନାଇଁ ନାଇଁ, ଗୋଟେ ମାର ଗର୍ଭରୁ ଦୁଇଟା ପୁତ୍ର ଏବଂ ପୁତ୍ରୀ ଯେ ବି ଜନ୍ମ ହେଲେ ସେମାନେ ଭାଇ ବହେନ ହେସନ୍।
ନାଇଁ।